Welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଏଠି ରଖି ଦେଖନ୍ତୁ କ'ଣ କରୁଛି, ମୋ ପାଦ ସେବା ସେ କରୁଛି। ଉଠୁ ପୁଅ। ତ ମୁଁ ଯାଇଥିଲି ବର୍ତ୍ତମାନ କୋଶଳା। କୋଶଳା ଯାଇଥିଲି ସାବିତ୍ରୀ ପାଇଁ ଫଳମୂଳ ଯାହା ଯେମିତି ଦରକାର ଆଣିବା ପାଇଁ। ତ ଏଇ ବ୍ୟାଗ୍ଟା କେବଳ ମୋର ଫଳମୂଳ, ଆଉ ସେଇଟା କେବଳ ଆମ୍ବ, ଆଉ ପୁଅର ଛତୁଆକୁ ଗୋଟେ ପକେଟ୍, କ'ଣ ଏଇଟା କି ଛତୁ, ବାସ୍ ସେତିକି। ବାଟରେ ଆସିଲା ବେଳକୁ SP ମୋର ଟିକେ ଆକ୍ସିଡେଣ୍ଟ କରିଦେଲେ, ତ ମୋ ପାଦଟା ଟିକେ ରାମ୍ପି ହେଇଗଲା। ତ ସେଥିପାଇଁ ମୋ ପୁଅ ମୋ ପାଦ ସେବା କରୁଥିଲା। ନା ନା, ଶୋଇତି ଗୋ, ସତ କଥା। ଆମେ ଯାଇଥିଲୁ ବାହାରକୁ, ବଡ଼ ବାହାରକୁ। ଆଉ ଆମେ ଯାଇଥିଲୁ କୋଶଳା। ତ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ମୁଁ ଭିଡ଼ିଓ ସକାଳୁ ଆଜି ଷ୍ଟାର୍ଟ କରିନଥିଲି, କାହିଁକି ନା ମୋର ଆଜି ଭିଡ଼ିଓ ବନେଇବାର ଥିଲା ସାବିତ୍ରୀ ପାଇଁ। ମୁଁ ଆଜି କ'ଣ କ'ଣ ମାନେ କ'ଣ କ'ଣ ନେଇକି ଆସିଛି, ଚୁଡ଼ି, ମୁଦି, ଯାହା ବି କିଛି। ବାପ ଘରୁ ତ କହିବିନି, ଯେହେତୁ ମୁଁ ଆମ ଘରକୁ ଯାଇଥିଲି, ଅଧା ପନ୍ତରା ଲୁଗା ଲୁଗି, ମାନେ ଏମିତି ସିନ୍ଦୁର, ମାଳି, ଚୁଡ଼ି ଏମିତି କିଛି କିଛି ଆଣିଥିଲି। କିନ୍ତୁ ଘରେ କେହି ନାହାନ୍ତି, ତ ମୋତେ ବୁଲିକି ଆସିକି ରୋଷେଇ ଘରକୁ ବାଟ ଖୋଲିବାକୁ ପଡ଼ିବ। କ'ଣ ଧରିକି ଆଇଲୁ? କି ଗରମ ଲାଗୁଛି, ଲାଇନ୍ ବି କଟିଛି। ତ ଏବେ ତ ଆମେ ସାଙ୍ଗେ ସାଙ୍ଗେ ଆସିକି କୋଶଳାରୁ ପହଞ୍ଚିଛୁ। ମୁଁ ଆଜି ଭିଡ଼ିଓ ବନେଇଥାନ୍ତି, କେବଳ ସେ ଭିଡ଼ିଓ ମାନେ ମୁଁ ଆପଣମାନଙ୍କ ସହ ସେୟାର କରିଥାନ୍ତି ମୋର ଚୁଡ଼ି, ମୁଦି, ପାଉଁଜି, ମାନେ ଯାହା ବି କିଛି ସାବିତ୍ରୀ ପାଇଁ ଆଣିଛି, ସେସବୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଭାବୁଥିଲି। ତ ସେଥିପାଇଁ ମୁଁ ଭିଡ଼ିଓ ଚପଲ ଏପଟେ ନେବିନି ବୋଲି ପୁଣି ଏପଟେ ବୁଲିକି ନେଉଛି। ତ ସେଥିପାଇଁ ଯେଉଁ କ'ଣ କି ଭିଡ଼ିଓ ବନେଇବି ବୋଲି ଭାବୁଥିଲି, କିନ୍ତୁ ପୁଣି କୋଶଳା ଗଲି ଭାରି ଆଜି, ଯେହେତୁ ତାଙ୍କର ସେକେଣ୍ଡ ଅଛି, ସେ ତ ବେଳାରେ ଡ୍ୟୁଟି ଯିବେ ଭାରି। ତ ସେଥିପାଇଁ ସକାଳୁ ରୋଷେଇ ରୋଷେଇ ସାରି ଦେଇକି 9:30, 10ଟା ବେଳକୁ ମୁଁ ଯାଇଥିଲି ଭାରି କୋଶଳା। ତ ଏବେ ଆସିଲି, ତ ଭାବିଲି ଯେତେବେଳେ ଭିଡ଼ିଓଟା ଆଜି ବନେଇବାର ମୋର ଅଛି, ତ ମୁଁ ବନେଇ ଦିଏ ଏକାଥରକେ, ମାନେ ଏଇଠୁ ଷ୍ଟାର୍ଟ କରିଦିଏ। ତ ଆସିଲା ବେଳକୁ ବାଟରେ ତ SP ନାହିଁ, ମାନେ କ'ଣ କି କେଉଁଠି ବି ଗାଡ଼ି ରଖିନଥିଲେ, ସେ ଡ୍ୟୁଟି ଯିବେ, ତ ଘରେ ଅଧଘଣ୍ଟେ ଘଣ୍ଟାଟେ ବସିବେନି। ମୁଁ ଉଠିଲେ, ବ୍ରସ୍ କଲେ, ମାନେ ଲାଟ୍ରିନ୍ ଯାଇକି ବ୍ରସ୍ କଲେ, ବ୍ରସ୍ କରିକି ଖାଇକିନା ସାଙ୍ଗେ ସାଙ୍ଗେ ସିଡ଼ା ଚାଲ ଟିକେ, ସାଙ୍ଗେ ସାଙ୍ଗେ ଆମେ ଗଲୁ ଭାରି କୋଶଳା। ତ ସେ କହିଲେ ପୁଣି 11:30 ଟାଇମ୍ ହେଲା ନା, ଘରେ ଘଣ୍ଟାଟେ ବସିବିନି, କିଛି ନାହିଁ, ପୁଣି ଯାଉନୁ ଗାଧିବି, ଖାଇ ଖୁଆକି ଡ୍ୟୁଟି ଯିବେ। ତ ସେଥିପାଇଁ କେଉଁଠି ବି ଆମେ ଆଉ ରହିନୁ, ସିଧା ଘରକୁ ପଳେଇ ଆସିଲୁ। ହାତଟା କାଟିଲାନି। ସିଧା ଘରକୁ ପଳେଇ ଆସିଲୁ ଆମେ ଘରକୁ। ତ ଏବେ ଘରକୁ ଆସିକି ପହଞ୍ଚିଛୁ। ତ ବାସ୍ ଟିକେ ମାନେ ଫ୍ରି ହେଇଯାଏ, ଯେହେତୁ 12ଟା ବାଜିବ, ଯାଏ ଛୁଆକୁ ଗଧେଇକି ଖୁଆଇ ଖୁଆ ଦିଏ। ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି ମୋର ଚୁଡ଼ି, ମୁଦି, ପାଉଁଜି, ଯାହା ବି କିଛି ମୁଁ ସାବିତ୍ରୀ ପାଇଁ ଆଣିଛି, ସେତିକି। ଓକେ, ହାଏ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ କହିଥିଲି କି ମାନେ କ'ଣ କି ସାବିତ୍ରୀ ପାଇଁ ମୁଁ ଯାହା ଯାହା ବି ସବୁ କିଛି ଆଣିଛି, ସେସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି ବୋଲି। ତ ଫାଇନାଲି ମୁଁ ତ ଯାହା ବି ଆଣିବା କଥା ସବୁ କିଛି ଆଣିସାରିଛି, ତ ମୁଁ ସେୟାର କରିବି। ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ କାଲି ସକାଳେ ମୁଁ କୋଶଳାରୁ ଫେରିଲା ପରେ ଆଉ ମାନେ ବେଳାରେ ଶୋଇପଡ଼ିଲି। ତାପରେ ସିଲେଇ ଟିକେ କରିଦେଲି, ମୁହଁ ମୁହିଁ ଯାହା ଯେମିତି ମାରାମୁରି ଟିକେ ମୋ ନିଜର ସିଲେଇ ସୁଲା ଟିକେ କଲି। ତ ସେଥିପାଇଁ ଆଉ ଟାଇମ୍ ପାଇଲିନି ଭିଡ଼ିଓ ବନେଇବା ପାଇଁ। ତାପରେ ଉପରଓଳି ପୁଣି ବର୍ଷା ବି ହେଲା, ତ ଆଉ ଟାଇମ୍ ପାଇଲିନି, ତ ବନେଇନି। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆଜିର ମାନେ ମୁଁ ଆପଣମାନଙ୍କୁ କହିଥିଲି ଫଳମୂଳ ଯାହା ବି ଆଣିଥିଲି ସବୁ ଦେଖେଇଥିଲି, ଆଉ ଏବେ ମୋର ଦେଖେଇବାର ଅଛି ଆପଣମାନଙ୍କୁ କିଛି ଜିନିଷ। ତ ଫାଷ୍ଟ ମୁଁ ଲୁଗାରୁ ହିଁ ଷ୍ଟାର୍ଟ କରୁଛି। ତ ଫାଷ୍ଟ ଏଇ ଲୁଗାଟା, ଯେଉଁଟାକି ମୋ ପାଇଁ ବୋଉ ଆଣି, ଯେଉଁଟା ମାନେ ବୋଉ ଆଣି ଦେଇଛନ୍ତି ମୋ ପାଇଁ। ତ କେବଳ ସାବିତ୍ରୀ ନାହିଁ, ସେ କହିଲେ କି ଓଷା ଗୁଆ ସବୁ ବି କରିପାରିବ, ମାନେ ଯେତେ ବ୍ରତ ଫ୍ରତ ଯାହା ବି ଚାହିଁବ ସବୁ କରିପାରିବ। ସେଥିପାଇଁ ହଳଦିଆ ଲୁଗା ଆଣି ଦେଇଛନ୍ତି। ତ ମୋ ପାଇଁକା ସେ ଏଇ ଲୁଗାଟା ଆଣି ଦେଇଛନ୍ତି।
ଏ ଲୁଗାଟି ସେ ମୋ ପାଇଁ ଆଣିଦେଇଛନ୍ତି ସାବିତ୍ରୀ ପାଇଁ, କିନ୍ତୁ ଏଇଟା ମୁଁ ପିନ୍ଧିବିନି, ଯେହେତୁ ଆଗକୁ ସୁଦଶା ବ୍ରତ ଆସୁଛି। ତ ସୁଦଶା ବ୍ରତରେ ମୁଁ ଏ ଲୁଗାଟା ପିନ୍ଧିବି, ତ ସେଥିପାଇଁ ଏଇଟା ମୁଁ ପିନ୍ଧିବିନି କି ପୂଜେଇବିନି। ଆଉ ସେକେଣ୍ଡ ଏଇ ଲୁଗାଟା, ଯେଉଁଟାକି ମୁଁ ଆମ ଘରୁ, ମାନେ ମୋ ମାନେ ବାପ ଘରୁ ଆଣିଛି। ତ ଲୁଗାଟା ହେଉଛି ଏମିତି। ଏଇଟା ପାଟ ନାହିଁ, ଏଇଟା ପୁରା ମାନେ କ'ଣ କି ସୂତା, ମାନେ ସୁତି ଲୁଗାଟା, ଡେଲୁଜ ଲୁଗାଟା। ଆଉ ୟାର କାନି ତ ମୋତେ ବହୁତ ଭଲ ଲାଗିଥିଲା, ୟାର କାନିଟା। ଏଇଟା ହେଲା ୟାର କାନି। ଆଜ୍ଞା, ହଉ, ଖୋଲି ଦେଉଛି। ବନ୍ଦ କରିଦେଇଥିଲି।
ଭଲ ଲାଗୁଛି ଏଇଟା।
ଚାଲ, ହଉ, ଏଇ ଉପରେ ବସ, ଏଇଠି ବସ। ଦେଖ, ତମେ କୁରକୁରି ଖାଇନା କେମିତି ପକେଇଦେଲ। ତ ୟାର କାନି ଏମିତି ପୁରା ଅଛି, ବହୁତ ବଡ଼ଟେ କାନିଟା ମଧ୍ୟ। ତ ଏସବୁ ମୁଁ କାଲି ମୁହଁ ସିଲେଇ ସୁଲା କଲି, ଯେଉଁଥିପାଇଁ କି ମୋତେ ଟାଇମ୍, ମାନେ ଏସବୁ ଦେଖିବା ପାଇଁ ଆଉ ମୁଁ ଟାଇମ୍ ପାଇଲିନି। ତ ସେଇଟା ତାକୁ ଭଲ ଲାଗୁଛି, ସେ ବି ମୋ ପରେ ଭିଡ଼ିଓ ବନାଉଛି। ଚିରିଦେଲୁ ଜରି। ତ ଏଇଟା ହେଲା ଲୁଗା, ଆଉ ୟାର ମ୍ୟାଚିଂ କରିକି ମୁଁ ବୋଉକୁ କହିଥିଲି, ମୁଁ ଯେହେତୁ ବ୍ଲାଉଜ୍ ଆଣିନଥିଲି, ତ ବୋଉକୁ କହିଥିଲି, ବୋଉ ଏ ବ୍ଲାଉଜଟା ଆଣିଦେଇଛନ୍ତି। ତାକୁ ମ୍ୟାଚିଂ କରିକି ମୁଁ ଏଇ କଲର୍ଟା ହିଁ କହିଥିଲି ଆଣିଦେବା ପାଇଁ। ଆଉ କାହିଁକିନା ଏଇ କଲର୍ ମାନେ ପୁରା ମାଟିଆ କଲର୍ର ମୋ ପାଖରେ ଗୋଟେ ବ୍ଲାଉଜ୍ ଅଛି, କିନ୍ତୁ ପ୍ରାୟ ମୋର ଦୁଇ ତିନିଟା ବ୍ଲାଉଜ୍ ମାଟିଆ କଲର୍, ଏଇ କଲର୍ ବ୍ଲାଉଜ୍ ଗୋଟେ ବି ନଥିଲା ମୋର। ତ ସେଥିପାଇଁ ଏଇଟାକୁ, ଏ ବ୍ଲାଉଜଟା ଆଉ ଏ ସାୟାଟା ମୁଁ ଏତିକ ଆଣିଥିଲି ମୋ ବାପା, ମାନେ ବାପ ଘରୁ। ହଁ, ଏଇଟା ଭଲ ଲାଗୁଛି। ତୁ କାହିଁ ଫାଡ଼ି ଫୁଡ଼ା ପକାଉଛୁ? ମାନେ ମୁଁ ଆପଣମାନଙ୍କୁ ଯେମିତି ଯାହା ବି ଦେଖାଉଛି, ସେ ମଧ୍ୟ ସେଇଟା ଖୋଲିକି ପୁରା ଦେଖେଇ ସାରିଲାଣି ମନ ଲୁଗାଟାକୁ। ଖୋଲୁନି ପୋଇ ଲୁଗାଟା, ଥାଉ, ଏଇଟା ଛାଡ଼େ। ଏଇଟା ଖୋଲୁ, ଏଇଟା ନାଇଁ ଖୋଲୁ, ଏଇଟା ଖୋଲୁଛି, ଏଇଟା ନାଇଁ ଖୋଲୁ, ଏଇଟା ନାଇଁ ଦେଖେଇଦେ। ଏଇଟା ଭଲ ଲାଗୁଛି ଆପଣମାନଙ୍କୁ? ହୁଁ।
ଏଇଟା ଭଲ ଲାଗୁଛି।
ହଁ, ଆଉ ତାପରେ ରହିଲା ଏଇଟା ଗୋଟେ ଲୁଗା। ଏଇଟା ଦେଖନ୍ତୁ, ମାନେ ପୁରା ମାନେ କପଡ଼ା ସବୁ ମାନେ ଏଇଟା ପ୍ରିଣ୍ଟିଂ ହେଇକି ଆସିଛି।
ଏଟା ଫିଣ୍ଟି ଦେଲେ ଏଟା ଲୁଗା ଦେଇ।
ମାନେ ଯେଉଁ କୁହନ୍ତି ଛାଡ଼ିଯିବ, କଲର୍ ଫେଡ଼୍ ହେଇଯିବ କିମ୍ବା ମାନେ ସବୁ ଲିଭି ଲିଭା ଯିବ, ସେମିତି ନାହିଁ। ତ ଲୁଗାଟା ମଧ୍ୟ ବହୁତ ଭଲ ଲାଗିଲା ମଧ୍ୟ। ତ ଏଇ ଲୁଗାଟା ମୋ ପାଖରେ ଥିଲା, ଏଇଟା ମୁଁ କିଣି ନଥିଲି। ଜଣେ ଦିଦି ଘରକୁ ଯାଇଥିଲି, ସେ ମୋତେ ଏଇଟା ଦେଇଥିଲେ। ତ ଯେହେତୁ ଏଇଟା ମୋ ପାଖରେ ଲୁଗାଟେ ଥିଲା, ତ ସେଥିପାଇଁ ଭାବିଲି ଏ ଲୁଗାଟା ଆଜି ନହେଲେ କାଲି ତ ମୁଁ ପିନ୍ଧିବି। ତ ସେଥିପାଇଁ ମୁଁ ଆଉ ମାନେ ନୂଆ ଲୁଗା ଆଣିଲିନି, ଏଇଟା ମନ୍ତ୍ରେଇ ଦେବି ବୋଲି ବୋଉକୁ କହିଲି। ତ ଆଉ ସେ ମାନେ ବୋଉ ଲୁଗାଟା ପିନ୍ଧିଥାନ୍ତି, ଆମ ଘରୁ ଯେଉଁଟା ଆଣିଥିଲି ସେଇଟା ମନ୍ତ୍ରେଇଥାନ୍ତି, କିନ୍ତୁ ସେଇ ଲୁଗାଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ସେଇ ଲୁଗାଟା ପିନ୍ଧିବା ପାଇଁ ମୁଁ କହିଲି। ତ ସେଥିପାଇଁ ମୁଁ ଏ ଲୁଗାଟା ହିଁ ମନ୍ତ୍ରେଇ ଦେବି। ମନ୍ତ୍ରେଇ ଦେଲା ପରେ ଏଇଟା ଯେବେ ହେଲେ ବି ମୁଁ ପିନ୍ଧିବି। ଆଉ ୟାର କାନି ପୁରା ଅଲଗା କଲର୍ ମଧ୍ୟ। ତ ୟାର କାନିଟା ପୁରା ଏମିତି, ଏଇ କଲର୍ଟା କାନିଟା ପୁରା ଟୋଟାଲ୍ ଅଛି। କାନିଟା କେବଳ କାନି, ଆଉ ଅନ୍ୟ ଆଡ଼େ ନାହିଁ। ବାସ୍ ଲୁଗା ଟିକେ। ଆର ବ୍ଲାଉଜ୍ ପିସ୍ ମଧ୍ୟ ଅଛି। ଏଇଟା ହେଲା କାନିଟା, ଏଇଟା ଲୁଗାଟା, ଏଇ ଲୁଗାଟା ଆଉ ଏହାର ବ୍ଲାଉଜ୍ ପିସ୍। ବାସ୍ ଲୁଗା ବାସ୍ ଗଲା ଏତିକି। ମୋର ଲୁଗା ଦୁଇଟା, ଗୋଟେ ମୁଁ ପିନ୍ଧିବି ଆଉ ଗୋଟେ ମନ୍ତ୍ରେଇବି, ଆଉ ଗୋଟେ ବୋଉ ଆଣିଦେଇଛନ୍ତି। ବାସ୍ ତିନିଟା ଲୁଗା। ତୋର କାହିଁ ଖୋଲୁଛୁ ପୁଅ? ଆଉ ତାପରେ ଫାଷ୍ଟ ନେଲ୍ ରିମୁଭର୍, ଯେଉଁଟାକି ମୁଁ ନେଇକି ଆସିଥିଲି ଭାରି, ଆମ ଘରୁ ଆଣିଥିଲି ଭାରି ନେଲ୍ ରିମୁଭର୍, ଆଉ ଗୋଟେ ପାଉଡ଼ର। ଆଉ ମୁଁ ତ ଏବେ ଫେୟାର୍ ଲଭଲି ଲଗାଉନି, ତ ସେଥିପାଇଁ ମୁଁ ଫେୟାର୍ ଲଭଲି ଆଣିନି। ପାଉଡ଼ର ଆଉ ଏଇଟା। ଆଉ ମୋର ଏଇଠି ଅଛି ସିନ୍ଦୁର, ସିନ୍ଦୁରକୁ ମାଳି, ସିନ୍ଦୁର, ମାଳି, ଶଙ୍ଖା। ବାସ୍ ମୋର ଏତିକି। ମାନେ ଏଥର ମୁଁ ଆଉ ପାନିଆ, ଦର୍ପଣ, ଟାୱେଲ୍ ଫାୱେଲ୍ ଏମିତି ବହୁତ ଆଣେ, ଅଳତା ଅଳତି, ନେଲ୍ ପଲିସ୍, ମାନେ ବହୁତ କିଛି ଆଣେ, ତ ସେସବୁ ମୁଁ ଆଣିନି।
ତ ମାନେ ସେସବୁ ଆଣିକି ମୋର ଆରଥରଠୁ ମୁଁ ଯେଉଁ ଆଣିଛି, ସେସବୁ ଯେମିତି ଏମିତି ଷ୍ଟକ୍ ହେଇକି ଅଛି ମୋ ପାଖରେ। ସେଇଟା ନୂଆ ଯେହେତୁ ଅଛି, ତ ସେଇଟା ମୁଁ ଅଳତା ଉଳତି ଲଗେଇଦେବି ବୋଲି ମୁଁ ଆଉ ଆଣିଲିନି। ଏଇଟା ମୋର ସିନ୍ଦୁରକୁ ମାଳିଗଲା। ଆଉ ତାପରେ ଯାହା ମୁଁ ଆମ ଘରୁ ଆଣିଛି ଭାରି, ସେଇଟା ଦେଖିଦେଉଛି। ଏଇ ଟିକିଲି, ଏଇଟା ଗୋଟେ, ଏଇଟା ଗୋଟେ, ପୁରା ଛୋଟ ଛୋଟ ଅଛି। ମୋତେ ଛୋଟ ଛୋଟ ହିଁ ଭଲ ଲାଗେ। ମୁଁ ଯେଉଁ ପିନ୍ଧିଛି ପୁରା ପ୍ଲେନ୍ର ଛୋଟଟେ। ତ ଛୋଟ ଛୋଟ ଟିକିଲି 2 ପକେଟ୍ ଆଣିଥିଲି। ଲାଇନ୍ କଟିଗଲା। ଆଉ ଆମ ଘରୁ ଆଣିଥିଲି ଏତିକ ନେଇକି ଆସିଥିଲି ଭାରି ରବର, ମାନେ କେଉଁଠିକି ସୁନପାମ୍ପୁଡ଼ି ବାପରା ଯେଉଁ ଆଣିଥିଲା ରବର, ଏତିକି ମୁଁ ଆଣିଥିଲି ଭାରି। ଆଉ ସେଫ୍ଟି ପିନ୍, ଆଉ ଗୋଟେ ମେହେନ୍ଦି। ଆଉ ରଖିଦେଲୁ ଚୁଡ଼ିରା। ତୁ କାହିଁ ଫିଙ୍ଗୁଛୁ ଏମିତି? ଚୁଡ଼ିରା ସବୁ ପକଉଛୁ କ'ଣ ପାଇଁ? ଜାଣେ, ମୁଁ ପୁରେଇ ଦେବି ଏଇଟା, ମୁଁ ପୁରେଇ ଦେବି, ତୁ ଧରିବୁ। ଆଉ ଗୋଟେ ପୁଣି ଏ କାଗଜଟେ କୁଆଡ଼େ ଦେଲୁ? ଇଲୋ, ହେରା ମାଟି ଶଙ୍ଖାର, ତୁ ହେରା ଶଙ୍ଖା ଛୁନୁ। ଆଉ ମୁଁ ଏଇ ଚୁଡ଼ିଟା ମଧ୍ୟ ଆମ ଘରୁ ନେଇକି ଆସିଥିଲି, ଏଇ ଶଙ୍ଖା ଦୁଇଟା। ତ ମୋତେ ଶଙ୍ଖା ଦୁଇଟା ବହୁତ ଭଲ ଲାଗିଥିଲା। ଆଉ ମାନେ ବେଶୀ ମୋଟାର ବି ନାହିଁ। ମୁଁ ସବୁଥର ମୋଟା ମୋଟା ଆଣେ, ବହୁତ ମୋଟା। ମୋ ପାଖରେ 3 ହଳ ନା 4 ହଳ ମୋଟା ମୋଟା ଅଛି। ତ ଏଇଟା ପତଳାର, ତ ମୋତେ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ଏଇ ଶଙ୍ଖା ଦୁଇଟା, ଦୁଇ ପଟ ହିଁ ଥିଲା ଏଇଟା, ଚାରିପଟ ନଥିଲା, ତ ଦୁଇ ପଟ ଥିଲା, ତ ମୁଁ ଦୁଇ ପଟ ନେଇକି ଆସିଥିଲି ଭାରି। ଆଉ ଆଣିଥିଲି ଏଇଗୁଡ଼ାକ ଚାରିପଟ। ଏଇଟା ମଧ୍ୟ ମୋତେ ବହୁତ ଭଲ ଲାଗିଥିଲା। ତ ମୋ ହାତକୁ ସହଜେ ଚୁଡ଼ି ମିଳେନି, ମାନେ ମୋର ଦିଦି ବି ନାହିଁ, ଦୁଇ ଦୁଇର ଛୋଟ ସାଇଜ୍ ପୁରା, ତ ଚୁଡ଼ି ମିଳେନି। ତ ଯେତେବେଳେ ଯାହା ବି ମିଳେ, ମୋ ପାଖରେ ଚୁଡ଼ି ଥାଉ କିମ୍ବା ନଥାଉ, ମୋ ପାଖରେ ମାନେ ଚୁଡ଼ି ମୋତେ ମିଳୁଛି ମାନେ ମୁଁ ସେଇଟା ଆଣେ ଭାରି। ତ ଏଇ ଚୁଡ଼ି ଚାରିପଟ ମୋତେ ବି ବହୁତ ଭଲ ଲାଗିଥିଲା, ତ ଏଇ ଚୁଡ଼ି ଚାରିପଟ ଆଣିଥିଲି ଭାରି। ଏଥର ସାବିତ୍ରୀକି ମୋର ହେଇଯିବ ଏଇ ଚୁଡ଼ି ଚାରିପଟ ଆଉ ଏଇ ଦୁଇ ପଟ। ଆଉ ଆଣିଛି କିଛି, ମାନେ ଆଣିଛି ମାନେ ଚାରି ଚାରି ପଟ ନା ଆଠ ଆଠ ପଟ ଥାଏ, ସେସବୁ ଆଣିଛି, ସେସବୁ ପିନ୍ଧିବି ଏତିକ। ଆଉ ଆମ ଘରୁ ମୁଁ ଆଣିଥିଲି। ରହରେ ବାବୁ, ତୋରା କାହିଁ ଏମିତି କରୁଛୁ? ହଁ, ହେଇରା ପିନ୍ଧି, ହେରା ପିନ୍ଧି, ଯେଉଁ ଫିଙ୍ଗିଛୁ ହେରା ପିନ୍ଧି, ହେରା ପିନ୍ଧି ଆଣେ। ଆଉ ଏଇ ଚୁଡ଼ି ଗୁଡ଼ାକ ମଧ୍ୟ ମୁଁ ଆମ ଘରୁ ଆଣିଥିଲି। ମାନେ ମୁଁ ଖୋଜୁଥିଲି କିଛି ଅଲଗା କଲର୍ର, କିନ୍ତୁ ଅଲଗା କଲର୍, ହଁ, ଅଲଗା କଲର୍ ମୋତେ ମିଳିଲାନି। ତ ମୁଁ ଏଇଟା ଆଣିଛି ଭାରି କମଳା କଲର୍ର। ଆରେ ବାବୁ, ରହ, ତୁ କ'ଣ କରିବୁ ଏରା? ଯୋରା ହେରା ପିନ୍ଧି ଆଗ, ହେରା ପିନ୍ଧି ସାର୍। କାଗଜ କୁଆଡ଼େ ଦେଲୁ? ସେଇଟା করে। ଆଉ ଏଇଟା ମଧ୍ୟ ମୁଁ ଆମ ଘରୁ ନେଇକି ହିଁ ଆସିଥିଲି ଚୁଡ଼ି। ବାସ୍। ଏଇ ଚୁଡ଼ି ଆମ ଘରୁ ନେଇକି ଆସିଥିଲି। ଆଉ ଏଇଟା ତ ଆପଣମାନଙ୍କୁ ଦେଖିଲି। ତ ମୋର କେଉଁ ଚୁଡ଼ିରେ ଆପଣମାନଙ୍କୁ ଭଲ ଲାଗିଲା ବେଶୀ, ମୋତେ କମେଣ୍ଟରେ କହିବେ। ଏଇଟା ଏତିକି ବାସ୍। ଏଇ 2 ସେଟ୍ ଚୁଡ଼ି ମୁଁ ଆମ ଘରୁ ଆଣିଥିଲି, 2 ସେଟ୍। ଆଉ ଏଇ ଶଙ୍ଖା ଦୁଇଟା, ବାସ୍ ଏତିକି ମୁଁ ଆମ ଘରୁ ନେଇକି ଆସିଥିଲି, ଆଉ ତ କିଛି ନାହିଁ। ଆଉ ବାକି ଯାହା ରହିଲା ମୁଁ ଏଇଠୁ କିଣିଛି। ମୁଁ ସବୁ ବର୍ଷ ସାବିତ୍ରୀକି ବୋଉକୁ ଦେ, ପରେ ଭାଙ୍ଗିଯିବ। ସବୁ ବର୍ଷ ସାବିତ୍ରୀକି ବୋଉକୁ ମୁଁ ଚୁଡ଼ି ଦିଏ, କେବଳ ଚୁଡ଼ି ଦିଏ। ଫିଙ୍ଗିନି, ତୁ କାହିଁ ଦୁଷ୍ଟ ହଉଛୁ? ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି। ଏ ଭିଡ଼ିଓରେ ଦେଖେ ବାବା, ତମେ ଦେଖେଇ ଦିଅ, ଚୁଡ଼ି ପିନ୍ଧିକି ଦେଖେଇ ଦିଅ। ତ ମୁଁ ସବୁ ବର୍ଷ ବୋଉକୁ ଚୁଡ଼ି ଦିଏ, କିନ୍ତୁ ଏ ବର୍ଷ ମୁଁ ମାନେ ଚୁଡ଼ି ତାଙ୍କ ପାଇଁ ଆଣିପାରିନଥିଲି। ତ ସେଥିପାଇଁ ଏଇଠୁ ମୁଁ ଗୋଟେ ମାଳି ଆଉ ମାଟି ଶଙ୍ଖା ଚାରିପଟ ଆଉ ଗୋଟେ ମାଳି। ଆଉ ଚୁଡ଼ି ତ ଏଥର ଆଣିନି, ନହେଲେ କେଉଁ ଯେଉଁଥର ହେଲେ ବି ଡବା ଚୁଡ଼ି ପକେଟ୍ ହେଲେ ବି ମୁଁ ଦେଇଦିଏ। ତ ସେଥିପାଇଁ ଏଥର ମାଟି ଶଙ୍ଖା ଆଣିଛି ଭାରି, ଆଉ ଆଲୁ ଚୁଡ଼ି ନାହିଁ।
ଏଇଟା ଭଲ ଲାଗୁଛି।
ଆଉ ମୋ ପାଇଁ ମାଟି ଶଙ୍ଖା ବ୍ରତ।
ଏଇଟା ଭଲ ଏଇଟା ଭଲ ଲାଗୁଛି, ଭଲଟା।
ହଉ, ଉଠ ଟିକେ ତ, ଦିଅ ଏଇ ଦିଅ, ମୁଁ ଦେଖ ଦେଖେଇଦେବି ଟିକେ, ମୁଇଁ ଟିକେ ଦେଖେଇଦିଏ ତ। ଆଉ ଏଇ ଚୁଡ଼ି ଟିକ ମୋତେ ବହୁତ ଭଲ ଲାଗେ, ସବୁ ପ୍ଲାଷ୍ଟିକ୍ର, ମୋତେ ବହୁତ ଭଲ ଲାଗିଥିଲା ଏଇ ଚୁଡ଼ି। ଦେଖ, ତୁ ବାଇଲ ଚାଲିଦେଲୁ କ'ଣ ପାଇଁ? ମୋବାଇଲ ଚାଲିନି। ହଁ, ଛାଡ଼ିଲୁ, ମୁଁ ଦେଖେଇଦିଏ ଆଗ। ତ ଏଇ ଚୁଡ଼ି 8 ପଟ 8 ଅଛି ତ, ହଁ, 8 ଅଛି। ତ ମୋତେ ବହୁତ ଭଲ ଲାଗିଥିଲା।
ଏଇଟା ଆଠ ବଜୁଛି।
ଆଉ ଏଇଟା ନେଇଥିଲା 130 ଟଙ୍କା କହିଲା ତ।
ଏଠ ବଡ଼।
ହଁ, ହେରା ବି ଭଲ। 130 ଟଙ୍କା କହିଥିଲା, ତ ନେଲା 90 ଟଙ୍କା ମୋର ଏଠୁ। ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ପୁଣି ଆଣିଲି। ମାନେ ଏଇଟା ଏଇ ଚୁଡ଼ି କେବଳ 3 ସେଟ୍ ମୋର ହେଇଗଲା। ତ ଦେଖିବା କ'ଣ କ'ଣ ପିନ୍ଧିବା। କିନ୍ତୁ ଏଥର ବେଶୀ ତ ପିନ୍ଧିବାନି, ଅଳ୍ପ ଅଳ୍ପ। ମାନେ ମୁଁ ସବୁଥର ପୁରା ଏତେ ଏତେ ପିନ୍ଧେ, ଯେମିତିକି ମାନେ ନୂଆ ବାହାଘର ବୋହୂ ଟାଇପ୍ର, କିନ୍ତୁ ଏଥର ମୁଁ ପିନ୍ଧିବିନି, ଅଳ୍ପ ଅଳ୍ପ ପିନ୍ଧିବି, ବାସ୍ ଛଅ ଛଅ ପଟ ପରି। ଆଉ ତ ସେଟ୍ କରିବା। ଆଉ ଆଣିଛି ମୁଁ। ଆରେ ରକି, ଛାଡ଼େ ଆଗରୁ।
ଏଇଟା ଭଲ
ଏଇଟା ବାହାରୁନି ପୁଅ।
ଏଇଟା ଭଲ ଲାଗୁଛି।
ଏଇ ମୁଦି ଦୁଇଟା ନୂଆରାକ ମୋତେ ସାବିତ୍ରୀ ପାଇଁ ବୋଉ ଦେଇଥିଲେ ମୋତେ ମୁଦି ଦୁଇଟା। ଆଉ ଏ ଦୁଇଟା ମୁଁ ଷ୍ଟେସନାରୀ ଯାଇଥିଲି, ତ ମୋର ପାଉଁଜି ମୁଁ ଆଣିନଥିଲି, ଆଉ ମୋ ପାଖରେ ଗିଲଠି ପାଉଁଜି କିଛି ନଥିଲା, ଯାହା ବି ଥିଲା ରୂପା ପାଉଁଜି ଥିଲା। ତ ସେଥିପାଇଁ ମାରିନି, ଗିଲଠି ପାଉଁଜି ନଥିଲା, ତ ସେଥିପାଇଁ ମୁଁ କହିଲି ପାଉଁଜି ହଳଟେ ନିହାତି ଭାବରେ ଆଣିବି। ତ ଏଇ ମୁଦି ହଳଟା ଆଣିଲି। ତ ରୂପା ମୁଦି ମୁଁ ପିନ୍ଧିବିନି ବୋଲି ଭାବିଲି, ତ 2 ହଳ ଲେଖା ମୁଦି ପିନ୍ଧିବି, ତ ସେଥିପାଇଁ ମୁଁ। ରକି, ମାଡ଼ ଖାଇବୁ ଜାଣିଛୁ କି ନାହିଁ? ଏରା କ'ଣ ପାଇଁ ଏଠି ପକଉଛୁ? ତୁ ଯା ଆଡ଼ୁ, ନହେଲେ ପାଠ ପଢ଼େଇଦେବି ତୋତେ ମୁଁ। 2 ହଳ ମୁଦି ମୁଁ ଆଣିଲି ଭାରି, କିଣା ମୁଦି 2 ହଳ। ଆଉ ମୋ ପାଖରେ ପାଉଁଜି ନଥିଲା, ତ ସେଥିପାଇଁ ମୁଁ ପାଉଁଜି ହଳେ ମଧ୍ୟ ଆଣିଲି ଭାରି। ତ ଦେଖନ୍ତୁ, ପୁରା ପାଉଁଜି ଗୁଡ଼ାକ ମୋତେ ବହୁତ ଭଲ ଲାଗିଲା, ପୁରା ପ୍ଲେନ୍ ଆଉ ପୁରା ବଡ଼, ମାନେ ବହୁତ ଭଲ ବି ଲାଗୁଛି। ବାସ୍ ଏତିକି, ଆଉ କିଛି ବି ନାହିଁ ସାବିତ୍ରୀରେ ମୋର। ତ ଏତିକି ବାସ୍, ଏତେ ସାରା ଜିନିଷ ମୋର ହେଇଗଲା ସାବିତ୍ରୀକି। ବାସ୍ ଛାଡ଼େ, ମୋର ଏତିକି ସାରା ଜିନିଷ। ଏଇ ମାଟି ଶଙ୍ଖା ତୁ ନେନି, ତୁ ଏଇରା ନେ ପିନ୍ଧିଛି, ପିନ୍ଧ। ବାସ୍, ସାବିତ୍ରୀକି ମୋର ଏତିକି ହିଁ ଜିନିଷ ଆସିଛି। ଯାହା ବି ଆସିଛି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଫଳ ତ ଫାଷ୍ଟ ମୁଁ ଦେଖେଇଦେଲି। ଫଳ ଆପଣମାନଙ୍କୁ ମାନେ ଯାହା ଯାହା ବି ଆଣିଛି, ଟୋଟାଲ୍ 1100 ଟଙ୍କାରେ ଫଳ ହିଁ ନେଇକି ଆସିଛି ଭାରି। ତ ବାସ୍ ଏତିକି, ଆଉ କିଛି ବି ନାହିଁ। ତ ସାବିତ୍ରୀ ଭିଡ଼ିଓ ତ ମାନେ ଯେଉଁଦିନ ସାବିତ୍ରୀ ତା ବାସି ଦିନ ସାବିତ୍ରୀ ଭିଡ଼ିଓ ନିହାତି ଭାବରେ ଆସିବ। ତ ଏବେ ବାସ୍ ଏତିକି। ମୁଁ ଆପଣମାନଙ୍କୁ ଯାହା ଯାହା ବି ଆଣିଥିଲି, ଯାହା ଯେମିତି ଦେଖେଇଦେଲି। ମାନେ ସବୁଥର ସାବିତ୍ରୀକି ମୁଁ ଆହୁରି ବହୁତ ଅଳତା ଆଣେ, ନେଲ୍ ପଲିସ୍, ଲିପଷ୍ଟିକ୍, ଆଇଲାଇନର୍, କଜଳ, ଏମିତି ବହୁତ କିଛି ଆଣେ, ଦର୍ପଣ, ପାନିଆ, ଟାୱେଲ୍, ଆଉ କ'ଣ, ବାସ୍ ମାନେ ଯେତିକି ନର୍ମାଲ୍ ମନେ ଅଛି ମୁଁ ଏସବୁ ଜିନିଷ ସବୁକି ନେଇକି ଆସେ। କିନ୍ତୁ ମାନେ 2ଥର ହେଲାଣି ସେସବୁ ଆଣିକି ବାସ୍ ମୋର ସବୁ ଷ୍ଟକ୍ କରିକି ରଖାହେଇଛି। ସେସବୁ ତ ମୁଁ କାହାକୁ ଦେଇପାରୁନି କି ନିଜେ ବି କିଛି ୟୁଜ୍ କରୁନି। ଆରେ କାଇଁ ସେ ଏମିତି କାଣ୍ଟୁଛୁ? କିଛି ବି କରିପାରୁନି। ତ ସେଥିପାଇଁ ଏଥର ମୁଁ ଆଣି ମାନେ ସେସବୁ ଆଣିନି। ମେନ୍ ସ୍ୱାମୀ ପୂଜା ବେଳେ ମୋତେ ସିନ୍ଦୁର ସେ ଲଗେଇଦେବେ, ଆଉ ମାଳିଟେ ଆଉ ଶଙ୍ଖା, ବାସ୍ ଏତିକି। ମାନେ ଏତିକି ଜିନିଷ ହିଁ ମୁଁ ସ୍ୱାମୀ ପୂଜା କିମ୍ବା ପାଦ ପୂଜା କଲାବେଳେ ଏତିକି ହିଁ ମୋତେ ସେ ପିନ୍ଧେଇବେ, ସେଥିପାଇଁ ମୁଁ ସେତିକି ହିଁ ଆଣିଛି। ତ ଆଉ କିଛି ବି ନାହିଁ। ବାସ୍ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ କହିବେ, ଆଉ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ମଧ୍ୟ ନିହାତି ଭାବରେ କରିବେ। ଆଉ ଏଇ ଘାଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ରକି ମୋତେ ପିଟିକି କରିଛି ମୋର ଘା। କ'ଣ ପାଇଁ ଚୁଡ଼ି ପକାଉଛୁ? ଚୁଡ଼ି କ'ଣ ପାଇଁ ପକେଇଲୁ? କୁଆଡ଼େ କୁଆଡ଼େ ଚୁଡ଼ି ପକେଇଲୁ ନା? କାନ୍ଦ ତ ଆସୁନି। ଓକେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ତାକୁ ମୁଁ ପିଟିନି, ତାକୁ ମୁଁ ଆସ୍ତେ ଏମିତି କି ଚଟକି, ମାନେ ଯେମିତି ଚମକି ପଡ଼ିଲା ଟାଇପ୍ର ଏମିତି କରିଦେଇଛି, ସେ ସେତିକିରେ କାନ୍ଦ। ଚୁଡ଼ି ସବୁ ବେଡ଼୍ ତଳେ ଗଳେଇ ଦେଇ ସାରିଲା ନା, ସେପଟେ ବେଡ଼୍ ତଳେ ସେ ଗଳେଇ ଦେଇଛି। ତ ତାକୁ ମୁଁ କେମିତି କାଢ଼ିବି କ'ଣ ଦେଖେ। ତ ବାସ୍ ସେତିକି, ଭିଡ଼ିଓକୁ ଏଇଠି ରଖିବା। ଦେଖାଯାଉ ଆଗକୁ କ'ଣ ହେଉଛି।